So hello students, welcome to Bio with me. So ଆମେ ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍ର ଚାପ୍ଟର ପଢ଼ିଥିଲୁ। ସେଥିରେ ଆମେ ଦେଖିଥିଲୁ ହେଲ୍ଥ କ'ଣ, ତାପରେ ହେଲ୍ଥକୁ କେମିତି ମେଣ୍ଟେନ୍ କରିପାରିବା। ତାପରେ ଆମେ ପଢ଼ିଥିଲୁ ଡିଜିଜ୍, ତାପରେ ଟାଇପ୍ସ ଅଫ୍ ଡିଜିଜ୍ରେ ପଢ଼ିଥିଲୁ ସବୁ। ତ ସେଇଟା ମୁଁ ଏକ୍ସପ୍ଲେନ୍ କରିଥିଲି ଭଲକିରି with notes, hand written notes ସହିତ, ଯାହାକି ତୁମ ଏକ୍ଜାମ୍ରେ ବହୁତ କାମରେ ଆସିବ। ତାକୁ ତୁମେ ପଢ଼ିକି ମନେ ରଖିପାରିବ ଆଣ୍ଡ ଏକ୍ଜାମ୍ରେ ଭଲ ବି କରିପାରିବ। ସେଇଟା ଦେଖିବା ପାଇଁ ତୁମେ ଡିସ୍କ୍ରିପସନ୍ରେ ତୁମକୁ ଲିଙ୍କ୍ ଦିଆଯାଇଛି ଆଉ I ବଟନ୍ରେ ତୁମକୁ ଯାହା ସଜେଷ୍ଟ କରାଯାଉଛି, ସେଠି ଗଲେ ତୁମେ ଦେଖିପାରିବ। ତା ପୂର୍ବରୁ ତୁମକୁ କହିଥିଲି କି ଡିଜିଜ୍ ବିଷୟରେ ମୁଁ ଭଲକିରି ଆଲୋଚନା କରିଥିଲି। ତାପରେ ଏ ନେଇକି ଆସିଛି। ଏଥିରେ କ'ଣ ହେବ ନା, ତୁମକୁ ଅତି କମ୍ ଟାଇମ୍ ଭିତରେ ତୁମକୁ ଫ୍ଲୋ ଚାର୍ଟ ମାଧ୍ୟମରେ ତୁମକୁ ବୁଝେଇ ପାରିବି ଭଲକିରି ଆଉ ତୁମେ ୟାକୁ ମେମୋରାଇଜ୍ କରିପାରିବ। କିନ୍ତୁ ଆକୁ ପଢ଼ିବା ପୂର୍ବରୁ ଆଗେ ତୁମ ଭଲକିରି ସେଟା ଯାହାକି ଡିଟେଲରେ ଏକ୍ସପ୍ଲେନ୍ କରିଥିଲି, ସେ ଭିଡ଼ିଓଟାକୁ ଦେଖିଦିଅ। ତାହେଲେ ଯାଇକି ଏଇଟା ତୁମେ ଆରାମରୁ ବୁଝିପାରିବ, କାହିଁକିନା ଏଥିରେ ମୁଁ ବେଶୀ ଏକ୍ସପ୍ଲେନ୍ କରିବି ନାହିଁ, ବାସ୍ ଟିକେ ଟିକେ ସେମିତି କହିଦେବି। ହେଲା, ଷ୍ଟାର୍ଟ କରିବା। ଡିଜିଜ୍ କ'ଣ ତୁମକୁ କୁହାଯାଇଥିଲା? ଯଦି ତୁମ ବଡି ନର୍ମାଲ ଫଙ୍କସନ୍ ନ କରିକି ଆବନର୍ମାଲି ଫଙ୍କସନ୍ କରୁଛି, ଯଦି ତୁମକୁ କମ୍ଫର୍ଟ ବି ଫିଲ୍ ହେଉନାହିଁ, ତାହେଲେ ତାକୁ ଡିଜିଜ୍ କହିବା। ତ ଡିଜିଜ୍ କେତେ ପ୍ରକାର ନା, ଡିଜିଜ୍ ଦୁଇ ପ୍ରକାରର। ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କଞ୍ଜେନିଟାଲ ଡିଜିଜ୍ ଆଉ ଗୋଟେ ହେଉଛି ଆକ୍ୱାୟାର୍ଡ ଡିଜିଜ୍। ତ ଏଠି କହିଲା ସେ କଞ୍ଜେନିଟାଲ ଡିଜିଜ୍ କ'ଣ? ଯେଉଁ ଡିଜିଜ୍ ଆମର ବର୍ଥରୁ ପ୍ରେଜେଣ୍ଟ ଥାଏ, ମାନେ ଫ୍ରମ୍ ବାର୍ଥ, ଆମେ ଜନ୍ମ ହେବା ଠାରୁ ହିଁ ଆମକୁ ଯଦି କୌଣସି ରୋଗଟା ଅଛି ଆମ ଭିତରେ, ତାକୁ ଆମେ କ'ଣ କହିବା? କଞ୍ଜେନିଟାଲ ଡିଜିଜ୍। ଆଉ ସେଇଟା କାହିଁକି ହେଇଥାଏ? ସେଇଟା ହେଇଥାଏ ନା ଆମର ଜେନେଟିକାଲ ଆଉ କ୍ରୋମୋଜୋମାଲ ଡିସଅର୍ଡ଼ର ଠାରୁ। ଯଦି ତୁମର କେହି ବି ତୁମ ଜିନ୍ରେ ଯଦି କିଛି ଡିଫେକ୍ଟିଭ ଜିନ୍ ତୁମ ଭିତରକୁ ପଳେଇ ଆସିଛି, ତାହେଲେ ତୁମକୁ ଯେଉଁ ଡିଜିଜ୍ ହେଇଥାଏ, ସେଇଟା ଜନ୍ମଠାରୁ ହିଁ ତୁମକୁ ସେ ଡିଜିଜ୍ ହେଇଥାଏ ଆଉ ସେଇଟା ହେଉଛି କଞ୍ଜେନିଟାଲ ଡିଜିଜ୍। ତାପରେ କଞ୍ଜେନିଟାଲ ଡିଜିଜ୍ର ଏକ୍ଜାମ୍ପଲ୍ ବି ତୁମକୁ ଦେଇଥିଲି, ଯେମିତି ହିମୋଫିଲିଆ ହଉ କି କଲର୍ ବ୍ଲାଇଣ୍ଡନେସ୍ ହଉ, ସେଇଟା ବି ତୁମେ ଲେଖିପାରିବ ଏକ୍ଜାମ୍ପଲ୍ କଲର୍ ବ୍ଲାଇଣ୍ଡନେସ୍। ସେମିତି ହିମୋଫିଲିଆ ବି ତୁମେ ଲେଖିପାରିବ। ହେଲା, ସବୁ ଡିଟେଲରେ ତୁମକୁ ବୁଝେଇଛି। I ବଟନ୍ରେ ଯାହା ସଜେଷ୍ଟ ହେଉଛି, ସେ ଭିଡ଼ିଓଟାକୁ ଦେଖିଲେ ତୁମେ ଭଲକିରି ବୁଝିପାରିବ। ତାପରେ ଏଇଟା କମ୍ୟୁନିକେବଲ୍ ଡିଜିଜ୍ଟା ଚାଲିଗଲା। ତାପରେ ଆସିଲା ଆକ୍ୱାୟାର୍ଡ ଡିଜିଜ୍। ଆକ୍ୱାୟାର୍ଡ ଡିଜିଜ୍ କ'ଣ ହେଉଛି ନା, ଯେଉଁ ରୋଗଟା ଆମକୁ ଜନ୍ମ ହେବା ପରେ ଆମ ଭିତରେ ସେଇଟା ଡେଭଲପ୍ ହେଉଛି, ଯେଉଁ ରୋଗ ଆଗରୁ ଆମ ଭିତରେ ନଥିଲା, ଜନ୍ମ ପରେ ଆମ ଭିତରକୁ ଆସୁଛି, ଆମେ ତାକୁ ଆମ ଭିତରେ ସେଇଟା ଡେଭଲପ୍ ହେଉଛି ସେ ଡିଜିଜ୍ଟା, ତାକୁ ଆକ୍ୱାୟାର୍ଡ ଡିଜିଜ୍ କୁହାଯାଏ। ହେଲା, ତାପରେ ଆର ବି ଏଇଟା ହେଉଛି ଟୁ ଟାଇପ୍ସ। ଗୋଟେ ହେଉଛି କମ୍ୟୁନିକେବଲ୍ ଆଉ ଗୋଟେ ହେଉଛି ନନ୍ କମ୍ୟୁନିକେବଲ୍। କମ୍ୟୁନିକେବଲ୍ ଆକୁ ଆଉ କ'ଣ କୁହାଯାଏ ନା, ଇନଫେକ୍ସିୟସ୍ ବି କୁହାଯାଏ ଆଉ କଣ୍ଟାମିନସ୍ ବି କୁହାଯାଏ। ଆଉ କ'ଣ କୁହାଯାଏ? ଏଇଟା ନନ୍ କମ୍ୟୁନିକେବଲ୍କୁ କୁହାଯାଏ non communicable or non infectious। ତ କମ୍ୟୁନିକେବଲ୍କୁ କାହିଁକି କମ୍ୟୁନିକେବଲ୍ ଆଉ ଇନଫେକ୍ସିୟସ୍ ଡିଜିଜ୍ କୁହାଯାଏ? କାହିଁକି ନା ଏଇଟା କ'ଣ ହେଉଛି, ଇଜିଲି ଗୋଟିଏ ଇନଫେକ୍ଟେଡ୍ ପର୍ସନ୍ ଠାରୁ ହେଲ୍ଦି ପର୍ସନ୍କୁ ଯେଉଁ ଡିଜିଜ୍ଟା ଟ୍ରାନ୍ସମିଟ୍ ହେଉଛି, ତାକୁ କମ୍ୟୁନିକେବଲ୍ ଆଉ ଇନଫେକ୍ସିୟସ୍ ଡିଜିଜ୍ କୁହାଯାଏ। ଏଇଟା କଣ୍ଟାଜିୟସ୍ ବି ହେଇପାରେ, ନନ୍ କଣ୍ଟାଜିୟସ୍ ବି ହେଇପାରେ। ମାନେ କଣ୍ଟାଜିୟସ୍ ମାନେ ଇଜିଲି ସ୍ପ୍ରେଡ୍ ବି ହେଇପାରେ, ଏଇଟା ନ ବି ସ୍ପ୍ରେଡ୍ ନ ବି ହେଇପାରେ। ହେଲା, ତ କମ୍ୟୁନିକେବଲ୍ ଡିଜିଜ୍ ଆଉ ଇନଫେକ୍ସିୟସ୍ ଡିଜିଜ୍ରେ ଏଇଟା କଣ୍ଟାଜିୟସ୍ ହେଇପାରେ, ନନ୍ କଣ୍ଟାଜିୟସ୍ ବି ହେଇପାରେ, ମାନେ ଇଜିଲି ସ୍ପ୍ରେଡ୍ ହେଇପାରେ। ତାପରେ ଦେଖିବା ଯେଉଁ କମ୍ୟୁନିକେବଲ୍ ଡିଜିଜ୍ ଅଛି, ସେ କେମିତି ସ୍ପ୍ରେଡ୍ ହେଉଛି ନା, communicable disease spread through pathogens। Pathogens ଯେମିତିକି ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍, ପ୍ରୋଟୋଜୋଆନ୍ସ, ହେଲମିନ୍ଥେସ୍, ଏମାନଙ୍କ ଦ୍ୱାରା, ଏ ଯେଉଁ ପାଥୋଜେନ୍ସ ଅଛନ୍ତି ଏମାନଙ୍କ ଦ୍ୱାରା ଯେଉଁ ଡିଜିଜ୍ଟା ଗୋଟିଏ ଇନଫେକ୍ଟେଡ୍ ପର୍ସନ୍ ଠାରୁ ହେଲ୍ଦି ପର୍ସନ୍କୁ ଯେଉଁ ଟ୍ରାନ୍ସମିଟ୍ ହେଇପାରୁଛି, ତ ଆମେ ତାକୁ କମ୍ୟୁନିକେବଲ୍ ଆଉ ଇନଫେକ୍ସିୟସ୍ ଡିଜିଜ୍ କହିବା। ତ କମ୍ୟୁନିକେବଲ୍ ଡିଜିଜ୍ର ଏକ୍ଜାମ୍ପଲ୍ ଯେମିତି ହେଉଛି କମନ୍ କୋଲ୍ଡ। ତ କମ୍ୟୁନିକେବଲ୍ ଡିଜିଜ୍ର example common cold। Common cold ହେଲେ ଯେଉଁ ସାଧାରଣ ଥଣ୍ଡା ଯାହାକି ତୁମକୁ ହେଉଛି, ତୁମ ଘରେ ଯଦି କାହାକୁ ବି ଗୋଟେ ଜଣଙ୍କୁ ବି ହେଇଗଲା ଥଣ୍ଡା, ତ ସମସ୍ତଙ୍କୁ ବ୍ୟାପି ଯାଉଛି। ଏଇଟା କ'ଣ ହେଉଛି? କମ୍ୟୁନିକେବଲ୍ ଅଣ୍ଡରରେ ଗଲା। ସେମିତି ଏଡ୍ସ, ଏଡ୍ସରେ ସେକ୍ସୁଆଲି କଣ୍ଟାମିନେଟେଡ୍ ଡିଜିଜ୍ ଅଛି। ଜଣଙ୍କୁ ଏଡ୍ସ ହେଇଛି, ତ ତା ସହିତ ସେକ୍ସୁଆଲ ରିଲେସନ୍ ରଖିଲେ ତ ପାରିବ, ଏଡ୍ସ ହେଇପାରିବ। ତ ଏଇଟା କ'ଣ ହେଲା? କମ୍ୟୁନିକେବଲ୍ ଡିଜିଜ୍ ହେଲା, ଇନଫେକ୍ସିୟସ୍ ଡିଜିଜ୍ ହେଲା। ଇନଫେକ୍ସନ୍ କ୍ରିଏଟ୍ କରୁଛି, ଗୋଟେ ଇନଫେକ୍ଟେଡ୍ ପର୍ସନ୍ ଠୁ ହେଲ୍ଦି ପର୍ସନ୍ ଠାରୁ ପାଖକୁ ଯାଇପାରୁଛି। ତାପରେ ହେଲା ନନ୍ କମ୍ୟୁନିକେବଲ୍ ଆଉ ନନ୍ ଇନଫେକ୍ସିୟସ୍ ଡିଜିଜ୍। ତ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ରେ କ'ଣ ହେଉଛି ନା ଏଇଟା ସ୍ପ୍ରେଡ଼ିଂଟା ଆବସେଣ୍ଟ, ଯାହାକି ମାନେ ନନ୍ ଲାଗିଗଲା ମାନେ କମ୍ୟୁନିକେବୁଲ୍ ଆଗରେ ଯଦି ନନ୍ ଲାଗିଗଲା, ମାନେ ଇନଫେକ୍ସିୟସ୍ ଆଗରୁ ନନ୍ ଲାଗିଗଲା ମାନେ ଏଥିରେ କ'ଣ ହେଉଛି ନା ଇନଫେକ୍ଟେଡ୍ ପର୍ସନକୁ ହେଲ୍ଦି ପର୍ସନ ପାଖକୁ କ'ଣ ହେଉଛି, ଡିଜିଜ୍ଟା ଟ୍ରାନ୍ସମିଟ୍ ହେଇପାରୁନାହିଁ, ହେଲା, ଇନଫେକ୍ସନଟା ହେଇପାରୁନାହିଁ। ଯଦି ଇନଫେକ୍ସିୟସ୍ ପର୍ସନ ଠାରୁ ହେଲ୍ଦି ପର୍ସନକୁ ଯେଉଁ ରୋଗଟା ଟ୍ରାନ୍ସମିଟ୍ ହେଇପାରୁନାହିଁ, ତ ତାକୁ ନନ୍ କମ୍ୟୁନିକେବୁଲ୍ ଆଉ ନନ୍ ଇନଫେକ୍ସିୟସ୍ ଡିଜିଜ୍ କୁହାଯାଏ। ତାପରେ ଏଥିରେ ସ୍ପ୍ରେଡ଼ିଂ ଆବସେଣ୍ଟ ହେଉଛି, ମାନେ ସ୍ପ୍ରେଡ୍ ମାନେ ଗୋଟେ ମଣିଷ ଠାରୁ ଆଉ ଗୋଟେ ମଣିଷକୁ ବ୍ୟାପି ପାରୁନାହିଁ, ତ ସେଇଟା କ'ଣ ହେଉଛି? ସ୍ପ୍ରେଡ଼ିଂ ଆବସେଣ୍ଟ। ତାପରେ ଆର ଏକ୍ଜାମ୍ପଲ୍ ହେଉଛି, ମାନେ ତାର ଟାଇପ୍ ହେଉଛି ନନ୍ କମ୍ୟୁନିକେବୁଲ୍ ଡିଜେନେରେଟିଭ୍ ହେଇପାରେ, ଡେଫିସିଏନ୍ସି ହେଇପାରେ, କ୍ୟାନ୍ସର, ଆଲର୍ଜି ସବୁକିଛି ହେଇପାରେ। ତ ଏଇଟା ମୁଁ ସବୁ ଭଲକରି ଏକ୍ସପ୍ଲେନ୍ କରିଦେଇଛି। ଡିସ୍କ୍ରିପସନ୍ ବକ୍ସରେ ଯାଇକି ତୁମେ ସେ ଭିଡ଼ିଓଟାକୁ ଦେଖ, ଡିଜେନେରେଟିଭ୍ କ'ଣ, ଡେଫିସିଏନ୍ସି କ'ଣ, କ୍ୟାନ୍ସର, ଏଲର୍ଜି ସବୁକିଛି ଭଲକରି ଏକ୍ସପ୍ଲେନ୍ କରିଛି, ସେଠି ଯାଇ ଦେଖିପାର। ଗୋଟେ ମୁଁ କହିଦେଉଛି ଖାଲି। ଭାବିନିଅ କ୍ୟାନ୍ସର, ଜଣକୁ କ୍ୟାନ୍ସର ହେଇଛି, ତ ସେଠି କ'ଣ ହେବ? ସେ ଇନଫେକ୍ଟେଡ୍ ପର୍ସନ୍ ଯାହାକୁ କ୍ୟାନ୍ସର ହେଇଛି, ତା ପାଖକୁ ଯଦି ହେଲ୍ଦି ପର୍ସନ୍ ତା ସଂସ୍ପର୍ଶରେ ଆସିଲା, ତ ସେ ଡିଜିଜ୍ଟା ଟ୍ରାନ୍ସମିଟ୍ ହୁଏ ନା, ତାହେଲେ ତାକୁ କ'ଣ କହନ୍ତି? ନନ୍ କମ୍ୟୁନିକେବୁଲ୍ ଡିଜିଜ୍ କହନ୍ତି। ସେମିତି ଆଲର୍ଜି ବି ସବୁ ଭଲକରି ଏକ୍ସପ୍ଲେନ୍ ହେଇଛି, ଯାଇକି ତମେ ଭଲକରି ଦେଖ ଆଉ ସେଥିରେ ସବୁ ନୋଟ୍ ଭଲକରି ଲେଖା ହେଇଛି, ତମେ ପଢ଼ିପାରିବ। ତାପରେ ହେଉଛି ତାର ଏକ୍ଜାମ୍ପଲ୍ କହିଦେବା, ଆଉ କିଛି ଏକ୍ଜାମ୍ପଲ୍ ଯେମିତିକି ଡାଇବେଟିସ୍, ହାର୍ଟ ଡିଜିଜ୍ ଏସବୁ। ଜଣକୁ ଯଦି ହେଇଛି ଡାଇବେଟିସ୍ ଆଉ ହାର୍ଟ, ହୃଦ ରୋଗ, ହାର୍ଟ ଡିଜିଜ୍ ହେଇଛି, ତାହେଲେ ଆଉ ଗୋଟେ ହେଲ୍ଦି ପର୍ସନକୁ ସେଇଟା ହେବ ନାହିଁ। ଏସବୁ ଗଲା ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଆଉ ଇନଫେକ୍ସିୟସ୍ ଡିଜିଜ୍ର ଏକ୍ଜାମ୍ପଲ୍। ତ ଏଇଟା ଆମକୁ ଆମେ ଭଲକିରି ପଢ଼ିପାରିଲୁ ଟାଇପ୍ସ ଅଫ୍ ଡିଜିଜ୍। ଆକୁ ତୁମେ ଇଜି ୱେରେ ମୁଁ ତୁମକୁ ବୁଝେଇଦେଲି। ଏବେ ଯାଇକି ତୁମେ ଭଲକିରି ପଢ଼ିପାରିବ। ଠିକ୍ ଏକ୍ଜାମ୍ ଟାଇମ୍ରେ, ଏକ୍ଜାମ୍ ପୂର୍ବରୁ ତୁମେ ଆକୁ ରିଭିଜନରେ ଏଇଟା ତୁମର ବହୁତ ହେଲ୍ପଫୁଲ୍ ହେବ। ତ ଆଶା କରୁଛି ତୁମକୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗିଲା ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ସବୁ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ପାଖକୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାହିଁକିନା ଆମ ଏମ୍ ହେଉଛି ଯେତେ ହେବ ଆମ ନଲେଜଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବା ଆମ ଓଡ଼ିଶାର ପିଲାମାନଙ୍କ ସହିତ। ଆମେ ପଢ଼ିବୁ ଆଉ ଆଗକୁ ବଢ଼ିବୁ, ହେଲା। ଏସବୁ ତୁମମାନଙ୍କ ପାଇଁ ବିଲକୁଲ ଫ୍ରିରେ ଦିଆଯାଉଛି। ମୁଁ ବହୁତ ଚେଷ୍ଟା କରୁଛି ତୁମମାନଙ୍କ ପାଇଁ ଭଲ ଭଲ ନୋଟ୍ ତିଆରି କରିବା ପାଇଁ, ତ ତୁମେମାନେ ମୋତେ ସପୋର୍ଟ କର। ତୁମ ସପୋର୍ଟର ମୋତେ ବହୁତ ଦରକାର। ତ ସୋ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ପଢ଼ିବା ଆଉ ତୁମେ କମେଣ୍ଟ କର। ତୁମ କମେଣ୍ଟର ମୋତେ ବହୁତ ଅପେକ୍ଷା ମୁଁ କରେ ତୁମ କମେଣ୍ଟ ପାଇଁ। ତୁମେ ଭଲ ଭଲ କମେଣ୍ଟ କର, ଯାହାକୁ ପଢ଼ିକି ମୁଁ ଆଉ ଭଲ ଭଲ ଭିଡ଼ିଓ ସବୁ ତୁମ ପାଇଁ ଏମିତି ତିଆରି କରିପାରିବି। Thank you so much for watching this video. Stay happy and stay blessed.